ଆପଣମାନେ ସମସ୍ତେ ବୟୋବନ୍ଧନ ଯୋଜନା ବିଷୟରେ ଜାଣିଥିବେ। ଏବେ ବୟୋବନ୍ଧନ ଯୋଜନାରେ ମାସକୁ ମିଳିବ 4100 ଟଙ୍କା, ଭତ୍ତା ଆକାରରେ ସରକାର ଦେବେ। ତେବେ ବିବାହିତ ମହିଳାମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ତେବେ ବର୍ଷକୁ 51,000 ଟଙ୍କା ଆପଣଙ୍କ ପାଖରେ ବା ବ୍ୟାଙ୍କ ଖାତାରେ ରହିବ, ଯାହା ବାର୍ଷିକ ଆୟ 7.40% ସୁଧ ଆକାରରେ ମୋଦି ସରକାର ଦେବେ। ତେବେ ଏହି ଯୋଜନାରେ ଆପଣଙ୍କୁ କିଭଳି ଏଥିରେ ପାଇପାରିବେ ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେପରି ସବୁ କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି ଆଉ ସେମାନଙ୍କ ନାମ ଅଛି ଲିଷ୍ଟରେ, ସେହିଭଳି ଇଏ ଏକ ଯୋଜନା। ଏହି ଯୋଜନାରେ ବର୍ଷିକ ଆୟ ବିବାହିତ ମହିଳାମାନଙ୍କୁ ସରକାର ଦେଉଛନ୍ତି, ଏବେ 51,000 ଟଙ୍କା ଦେଉଛନ୍ତି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଥିରେ ଆଗରୁ ଆବେଦନ କରିଛନ୍ତି, କ୍ୟାନସଲ୍ କରିବେ ଆଉ ଆଉଥରେ ଆପ୍ଲାଏ କରିବେ। ତେବେ ଦର୍ଶକ ବନ୍ଧୁ, ଏଥିରେ ବେନିଫିଟ୍ କ'ଣ ରହିଛି? ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୃଦ୍ଧା ଅବସ୍ଥାରେ ଏଥିରେ 4100 ଟଙ୍କା ମାସକୁ ମିଳିବ। ତେବେ ଏଥିରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନା। ପ୍ରଧାନମନ୍ତ୍ରୀ ସାମାଜିକ ସୁରକ୍ଷାକୁ ଲକ୍ଷ୍ୟ କରି ଏବେ ବାର୍ଦ୍ଧକ୍ୟ ଭତ୍ତା ଯେପରି ବଢ଼ୁଛି, ସେହିପରି ଆପଣମାନେ ଏଥିରେ 60 ବର୍ଷର ଉର୍ଦ୍ଧ୍ୱ ହେଲେ ଆପଣମାନଙ୍କୁ ମିଳିବ 4500 ଟଙ୍କା ମିଳିବ। ଆଉ ଯେଉଁମାନେ 15 ଲକ୍ଷ ଟଙ୍କା ନିବେଶନ କରୁଛନ୍ତି, ସେମାନଙ୍କୁ ମିଳିବ 4100 ଟଙ୍କା ମିଳିବ। ତେବେ ଏଥିରେ ଏଇ ଯୋଜନାରେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଉଭୟ ଏଥିରେ ଆବେଦନ କରିପାରିବେ। ପ୍ରାୟ 3 ଲକ୍ଷରୁ 50,000 ଟଙ୍କା ପର୍ଯ୍ୟନ୍ତ ନିବେଶନ କରିବାକୁ ପଡ଼ିବ। ଏହି ଯୋଜନାରେ ବାର୍ଷିକ ଆପଣଙ୍କୁ 7.40% ସୁଧ ଦିଆଯାଉଛି। ତେବେ ଏହି ଯୋଜନା ନିବେଶନ କରିଥିବା ବାର୍ଷିକ ପେନ୍ସନ୍ ଆକାରରେ ଆପଣଙ୍କୁ 51,000 ଟଙ୍କା 45, 51,045 ଟଙ୍କା ମିଳିବ। ଯଦି ଆପଣ ପେନ୍ସନ୍ ମାସିକ ନେଉଛନ୍ତି, ତାହେଲେ 4100 ଟଙ୍କା।